ଏମିତି ମନ୍ଦିର ରହିଛି ଯାହା ନିଜ ଭିତରେ ହିଁ ରହସ୍ୟମୟ ହୋଇ ରହିଛି। ଏମିତି ଏକ ମନ୍ଦିର ଛୋଟ ପଥର ଉପରେ ଅବସ୍ଥିତ ଥିଲା, ଆଉ ସେଠାରେ ଲୋକେ ଯାଇ ପୂଜା ମଧ୍ୟ କରୁଥିଲେ। କିନ୍ତୁ ଧୀରେ ଧୀରେ ସେ ପଥରର ଉଚ୍ଚତା ଏତେ ମାତ୍ରାରେ ବଢ଼ୁଛି ଯେ ସେଠାକୁ ଯାଇ ମନ୍ଦିରରେ ପୂଜା କରିବା ଅସମ୍ଭବ ହୋଇପଡ଼ୁଛି। ତେବେ ଜାଣିବା ଏ କେଉଁ ମନ୍ଦିର ଏବଂ ମନ୍ଦିରର ରହସ୍ୟ ବିଷୟରେ। ବୁନ୍ଦେଲଖଣ୍ଡର ଛତ୍ରପୁର ଜିଲ୍ଲାରେ ଅବସ୍ଥିତ ଅବାର ମାତାଙ୍କ ମନ୍ଦିର, ଯାହା ନିଜ ଭିତରେ ଅତ୍ୟନ୍ତ ରହସ୍ୟମୟ। 850 ବର୍ଷର ଏହି ପୁରୁଣା ମନ୍ଦିର ଉପରେ ଲୋକଙ୍କ ବିଶ୍ୱାସ ରହିଛି ଯେ ଏଠାକୁ ଆସୁଥିବା ସବୁ ଭକ୍ତଙ୍କ ଦୁଃଖ ଦୂର ହୋଇଥାଏ। ଏକ ପଥର ଉପରେ ଏହି ମନ୍ଦିର ଥିଲା। ପ୍ରତ୍ୟେକ ଦିନ ସେଠାକୁ ଭକ୍ତମାନେ ପୂଜା କରିବାକୁ ଯାଆନ୍ତି। କିନ୍ତୁ ଧୀରେ ଧୀରେ ଏହି ପଥରର ଆକାର ବଢ଼ିବାକୁ ଲାଗିଲା, ତା ସହ ଉଚ୍ଚତା ବି ବଢ଼ିବାକୁ ଲାଗିଲା। ଆଜି ପର୍ଯ୍ୟନ୍ତ ଏହି ପଥର 70 ଫୁଟ ଯାଏଁ ପହଞ୍ଚିଲାଣି। କୁହାଯାଏ ଏହି ଚଟାଣକୁ ଛୁଇଁବା ମାତ୍ରେ ନିସନ୍ତାନକୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଲୋକମାନେ ଏହି ପଥରକୁ ଭଗବାନ ଶିବଙ୍କ ସହ ଜଡ଼ିତ ବୋଲି କହିଥାନ୍ତି, କାରଣ କୁହାଯାଏ ପ୍ରତ୍ୟେକ ଶିବରାତ୍ରିରେ ଏହାର ଉଚ୍ଚତା ବଢ଼ିଥାଏ। କୁହାଯାଏ ଆଲ୍ଲାଉଦ୍ଦଲ ଏହି ମନ୍ଦିରର ନିର୍ମାଣ କରିଥିଲେ। ଦିନେ ରାତିରେ ଆଲ୍ଲାଉଦ୍ଦଲ ମୋହବାରରୁ ମାଧୋଗଡ଼ ଯାଉଥିବା ସମୟରେ ସନ୍ଧ୍ୟା ହୋଇଗଲା। ତାପରେ ଅନ୍ଧାର ରାତିରେ ଆଉ ଆଗକୁ ନଯାଇ ସେହି ସ୍ଥାନରେ ବିଶ୍ରାମ ନେଇଥିଲେ। ରାତିରେ ସେ ଯେତେବେଳେ ତାଙ୍କର ଆରାଧ୍ୟା ଦେବୀଙ୍କୁ ସ୍ମରଣ କରିଥିଲେ, ସେ ସମୟରେ ଦେବୀ ମା ପ୍ରକଟ ହୋଇଥିଲେ। ପରେ ସେହି ସ୍ଥାନରେ ଦେବୀଙ୍କ ମନ୍ଦିର ନିର୍ମାଣ କରିଥିଲେ। ସେବେଠାରୁ ଅବାର ମାତାଙ୍କ ମନ୍ଦିର ନାମରେ ପରିଚିତ ହୋଇଥିଲା। ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ମନ୍ଦିର ରହିଥିବାରୁ ଲୋକଙ୍କୁ ଏହି ମନ୍ଦିର ବିଷୟରେ ଏତେ ଜଣାନଥିଲା। ଚନ୍ଦେଲ ଶାସନ କାଳରେ ଥରେ ସେମାନଙ୍କର ଅଧିପତି ଏଠାକୁ ଆସିଥିଲେ। ସେମାନେ ଏଠାରେ ରାସ୍ତା ନ ପାଇ ବିଶ୍ରାମ ନେଇଥିଲେ। ସେ ସମୟରେ ସେମାନେ ସେଠାରେ କିଛି ଶକ୍ତି ଅନୁଭବ କରିଥିଲେ। ତାପରେ ଦେବୀଙ୍କ ମନ୍ଦିର ପାଇଥିଲେ। ଆଗରୁ ପଥର ଉପରେ ଏକ ମଠ ନିର୍ମାଣ କରାଯାଇଥିଲା, ଯେଉଁଠାରେ ଅବାର ମାତାଙ୍କ ମୂର୍ତ୍ତି ଥିଲା। ବର୍ତ୍ତମାନ ସେଠାରୁ ମାତାଙ୍କ ମୂର୍ତ୍ତି ବାହାର କରାଯାଇ ତଳେ ଆଉ ଏକ ମନ୍ଦିର ନିର୍ମାଣ କରାଯାଇ ମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ଏକ ବିଶେଷ କଥା ହେଉଛି, ଲୋକେ ଏହି ପଥର ଉପରେ ହାତ ଓଲଟା ରଖି ମାନସିକ କରନ୍ତି। ଏ ମାନସିକ ପୂରଣ ହେବା ପରେ ହାତ ସିଧା ରଖି ମାଙ୍କୁ ଧନ୍ୟବାଦ କରନ୍ତି। Bureau report, Swadhikar news.